ସୀମାଞ୍ଚଳ ଗତ 3 ଦିନ 4 ଦିନ ଧରି ପ୍ରସଙ୍ଗକୁ ନେଇକି ବିବାଦ ତେଜିବାରେ ଲାଗିଛି। ଆଜି ଜଗନ୍ନାଥ ସ୍ୱାଇଁ ମହାପାତ୍ର ପ୍ରତିକ୍ରିୟା ରଖୁଛନ୍ତି, କହୁଛନ୍ତି କି ଦାରୁରେ ଯୋଉ ବଳୁଛି, ଯୋଉ ବଳକା ଦାରୁ ରହୁଛି, ସେଥିରେ ନିର୍ମାଣ କରିବା ଆଉ ଗୋଟେ ମହାପ୍ରଭୁଙ୍କର ବିଗ୍ରହ ଇଏ ସମ୍ଭବ ନୁହେଁ। ଦ୍ୱିତୀୟତଃ, କୌଣସି ବି ଜାଗାରେ ଯଦି ଜଗନ୍ନାଥ ମନ୍ଦିର ହେଉଛି ତାକୁ ନେଇକି ଆପତ୍ତି ନାହିଁ, କିନ୍ତୁ ଜଗନ୍ନାଥ ଧାମ କେବଳ ପୁରୀ, କେବଳ ଶ୍ରୀକ୍ଷେତ୍ର, ଜଗନ୍ନାଥ ଧାମ ଅନ୍ୟ କୌଣସି ଜାଗା ହେଇପାରିବ ନାହିଁ। ଏବଂ ଆଜି 4ଟା ବେଳେ ଏହାକୁ ନେଇକି ବୈଠକ ମଧ୍ୟ ରହୁଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ 4ଟାରେ ବୈଠକ ରହୁଛି। ପକ୍ଷ ରଖିବେ, ଲିଖିତ ଆକାରରେ ଉତ୍ତର ମଧ୍ୟ ରଖିବେ। ଏ ବଡ଼ ଘଟଣା କି ଯୋଉଠି ବିବାଦ ଥମୁନି ସେଠି ଜଗନ୍ନାଥ ସ୍ୱାଇଁ ମହାପାତ୍ର ବି ମୁହଁ ଖୋଲିଲେଣି, କହିଲେଣି କି ଜଗନ୍ନାଥ ଧାମ ତ ଅନ୍ୟ କୋଉଠି ହେଇପାରିବ ନାହିଁ।
ସୁଶ୍ରୀ ଦେଖନ୍ତୁ, ନିଶ୍ଚିତ ପକ୍ଷେ ସେ ଗୋଟାଏ ପ୍ରସଙ୍ଗ ସମସ୍ତଙ୍କ ମନରେ ଉଙ୍କି ମାରୁଛି, କାହିଁକିନା ଦେଖନ୍ତୁ, ଯେତେବେଳେ ଚାରିଧାମର ଅନ୍ୟତମ ଧାମ କୁହାଯାଉଛି ଶ୍ରୀକ୍ଷେତ୍ରକୁ, ଇଏ ଗୋଟେ ପ୍ରମୁଖ ଧାମ ବୋଲି ରହିଛି। ତାର ଭିତରେ ଦୀଘାକୁ ଜଗନ୍ନାଥ ଧାମ ଦେବା ଇଏ ସାଧାରଣତଃ 4.5 କୋଟି ଓଡ଼ିଆଙ୍କ ସହିତ ସାରା ବିଶ୍ୱ କେବେ ଗ୍ରହଣ କରିବ ନାହିଁ। ଏବଂ ଅନ୍ୟପଟେ ଯେଭଳି ଭାବରେ ଦାରୁ କଥା କୁହାଯାଉଥିଲା, ଜଗନ୍ନାଥ ସ୍ୱାଇଁ ମହାପାତ୍ର ଯେଭଳି ଦାରୁ କଥା କହୁଥିଲେ, ଯେଉଁ ବଳକା ଦାରୁ ରହିଥାଏ ସେଥିରେ ବିଗ୍ରହ କରିବା ସମ୍ଭବ ନୁହେଁ, ଏ କଥା ମଧ୍ୟ ବିଶ୍ୱକର୍ମା ସେବାୟତ କହୁଛନ୍ତି ଏବଂ ଅନ୍ୟ ସେବାୟତ। କିନ୍ତୁ ସେ ସେଇଠି କାହିଁକି ଜାତୀୟ ଗଣମାଧ୍ୟମରେ ମୁହଁ ଖୋଲିଲେ ଯେ ଦାରୁରୁ ହିଁ କରାଯାଇଛି, ସେ ତାଙ୍କର ଥାଇପାରେ ଏବଂ କୁହାଯାଉଛି ଅର୍ଥ ପାଇଁ ବୋଲି ସେ ସେଭଳି ଭାବରେ ମୁହଁ ଖୋଲିଛନ୍ତି। ତେବେ ଯାହା ହେଉନା କାହିଁକି, ମୋ ସହିତ କିଛି ସ୍ଥାନୀୟ ବାସିନ୍ଦା ବୁଦ୍ଧିଜୀବୀ ଅଛନ୍ତି, ତ ଇଏ ପ୍ରସଙ୍ଗ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏ ଗୋଟେ ଯେଉଁ ଘଟଣା ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିବା ସହିତ ଯେଉଁ କହିଲେ ଯେ ଏ ଗୋଟେ ଧାମ, ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଏବଂ ଗୋଟେ ଯଦି ପୁରୀର ସେବାୟତ ବନ୍ଧୁମାନେ ଯାଇକି ସେଠି ସେଥିରେ ଯୋଗ ଦେବେ ଏବଂ କିଛି ଅର୍ଥ ଲୋଭରେ ସେମାନେ ଯାଇକି ସେଠି ଯୋଗ ଦେଇଛନ୍ତି। ଗଣମାଧ୍ୟମରେ ଦେଲେ ଯେ ଆମେ ଯେଉଁ ଘଟ ପରିବର୍ତ୍ତନ ଟାଇମ୍ରେ ଯେଉଁ ବଳକା କାଠ ବଳିଥାଏ ସେଥିରେ ମଧ୍ୟ ଆମେ ସେଥିରେ ମୂର୍ତ୍ତି ତିଆରି କରି ସେଠି ନେଇକି ସ୍ଥାପନ କରିଛୁ। ତମର ଅଧିକାର କେଉଁଠି ଆସିଲା ଯେ ଜଗନ୍ନାଥ ମନ୍ଦିରରୁ ନେଇ ସେଠି ତମକୁ ସ୍ଥାପନ କରିବା ପାଇଁ? ଏଇଟା ଗୋଟେ ଘୋର ନିନ୍ଦନୀୟ ଘଟଣା ଇଏ।
ନିଶ୍ଚିତ, ମୁଁ ପୁଣି ଥରେ ଫେରିବି, ଆହୁରି କିଛି ସାଧାରଣ ଜନତା ଯୋଡ଼ି ହେଇଛନ୍ତି। ତ ଭାଇ, ଏ ପ୍ରସଙ୍ଗ କେମିତି ଦେଖୁଛନ୍ତି? ଦୀଘାରେ ଜଗନ୍ନାଥ ଧାମ ଲେଖିବା, ଦୀଘା ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ ଦେଖିବା ଏବଂ ପଶ୍ଚିମବଙ୍ଗ ସରକାର ଏଇ ଗୋଟେ ଷଡ଼ଯନ୍ତ୍ର ଭାବୁନାହାନ୍ତି ଆପଣ?
ହଁ, ନିଶ୍ଚିତ ଭାବରେ ଏଥିରେ ପ୍ରଶାସନର ବହୁତ ହେଳା ସକାଶେ ଏସବୁ ଘଟଣା ଘଟୁଛି। ୟା ପୂର୍ବରୁ ମହାପ୍ରଭୁଙ୍କୁ ରଥ ଉପରେ ସେମାନେ ପହଣ୍ଡି କଲା ବେଳକୁ ପକେଇ ଦେଇଥିଲେ, ତାର ବି ଆଜି ପର୍ଯ୍ୟନ୍ତ କୌଣସି ଇଏ ନିଆଗଲା ନାହିଁ।
ତଦନ୍ତ ରିପୋର୍ଟ।
ହଁ, ତଦନ୍ତ ରିପୋର୍ଟ ଏପର୍ଯ୍ୟନ୍ତ ବି ବାହାର କଲାଣି। ପ୍ରଶାସନ ଏଇ ବିଷୟରେ ଟିକେ ଆକ୍ସନ୍ ନେଉ, ଟିକେ ଭଲ ଭାବରେ ଦେଖୁ, ନହେଲେ ଇଏ ଆଗକୁ ଏମିତି ଏମିତି ଘଟଣା ବହୁତ ଘଟିବ।
ପ୍ରଶାସନ ଆକ୍ସନ ମୁଡ୍ରେ ରହିବା ଦରକାର ପଡ଼ୁଛି ବର୍ତ୍ତମାନ ସମୟରେ, ଯେଭଳି ଭାବରେ ଆମେ ଶୁଣୁଥିଲେ ସେବାୟତ ହୁଅନ୍ତୁ, ଯେଭଳି ଭାବରେ ଏଇ ଯେଉଁ ବିଭିନ୍ନ କାର୍ଯ୍ୟକୁ ନେଇକି।
ନିଶ୍ଚିତ ଭାବରେ ମନ୍ଦିର ପ୍ରଶାସନ ଏହା ଉପରେ କଟକଣା ଲଗାଇବାର ଆବଶ୍ୟକତା ରହିଛି। ଶ୍ରୀମନ୍ଦିରକୁ ନେଇକି କୌଣସି ବ୍ୟକ୍ତି, କୌଣସି ସେବାୟତ ରାଜନୀତିକରଣ ନ କରନ୍ତୁ।
ନିହାତି ଇଏ ପ୍ରସଙ୍ଗକୁ ନେଇକି ସମସ୍ତେ ଯେଭଳି ଭାବରେ ସାଧାରଣ ଜନତା ମୁହଁ ଖୋଲିଛନ୍ତି ଏବଂ ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେଭଳି ଭାବରେ ଚାହା ଖଟିରେ କିଛି ବୁଦ୍ଧିଜୀବୀ ମଧ୍ୟ ବସିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା ଏ ପ୍ରସଙ୍ଗକୁ ନେଇ, କାହିଁକିନା ପୁରା କହିବା ଗାଁରୁ ସହର ସେ ଗୋଟାଏ ପ୍ରସଙ୍ଗରେ ଚର୍ଚ୍ଚା ଦୀର୍ଘ ଦିନ ଧରିକି ଜାରି ରହିଛି। ଏବଂ ତାରି ଭିତରେ ତ କେମିତି ଦେଖୁଛନ୍ତି ଏ ପ୍ରସଙ୍ଗକୁ, ଦୀଘାକୁ ଜଗନ୍ନାଥ ମନ୍ଦିର କରିବା ଏବଂ ତାପରେ ଦାରୁ ନେଇକି ସେଇଠି ବିଗ୍ରହ ନିର୍ମାଣ କରି ପୂଜା କରିବା ଯେଭଳି ଭାବରେ ରହିଛି, ଏ ପ୍ରସଙ୍ଗକୁ ଆପଣ କେମିତି ଦେଖୁଛନ୍ତି? ନିହାତି ଏ ପ୍ରସଙ୍ଗ ଆପଣ କେମିତି ଦେଖୁଛନ୍ତି ଭାଇ? ଦୀଘାକୁ ଜଗନ୍ନାଥ ଧାମ କହିବା ତ ଆମେ ପ୍ରତିକ୍ରିୟା ନେଉଥିଲେ, ତାର ଭିତରେ ଇଏ ପ୍ରସଙ୍ଗ ଆପଣ କେମିତି ଦେଖୁଛନ୍ତି? ଦୀଘାକୁ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ଧାମ କହିବା ଏବଂ ଦାରୁରେ
ଜଗନ୍ନାଥଙ୍କ ମନ୍ଦିର ସବୁ ଜାଗାରେ ପ୍ରତିଷ୍ଠା ସମସ୍ତେ କରିକି ଚାଲିଛି, ଗାଁ ଗହଳିଠୁ ଆରମ୍ଭ କରି ସବୁ ଜାଗାରେ। ଯଦି ବି ଦୀଘାରେ ହେଲା, ସେଇଟା ତ ନୁହେଁ ଯେ ଧାମ ହେଇଗଲା। ଧାମ ତ ଚାରି ଧାମ ଭିତରେ ଜଗନ୍ନାଥ ଧାମ। ତେଣୁ ଲୋକ ଜାଣିଛନ୍ତି, ସବୁ ଜାଣିଛନ୍ତି। ଯଦି କିଏ ଜଗନ୍ନାଥ ମନ୍ଦିର କରିକି ଧାମ କଲା, ସେଥିରେ ଯାଏସ୍ କ'ଣ ଅଛି? କିନ୍ତୁ ଆବଶ୍ୟକ ଧାମ ଲେଖିବାରେ କ'ଣ ଅସୁବିଧା ଅଛି?
ଧାମ ଲେଖିବା କ'ଣ ଠିକ୍ ଭାବୁଛନ୍ତି ଆପଣ?
କିଛି ଅସୁବିଧା ନାହିଁ।
ଯେହେତୁ ଏଇଟା କୁହାଯାଉଛି ଚାରି ଧାମରୁ ଗୋଟେ ଧାମ ପରା ଇଏ ଧାମ ରହିଲା ସେଇଠି।
ଚାରିଧାମ ସେ ଧାମ ଦେଇଦେଲେ, ସେଟାକୁ ଆମେ କହିଦେଲେ ଯେ ସିଏ ତାର ଉତ୍ତରଟା ବଦଳେଇ ଦେବେ କି ସେଟା ଉଠେଇ ଦେବେ, ସେଟା ଆମ ଉପରେ ନିର୍ଭର କରୁନି ଯେ ଆମେ କହିଲେ ସେଟା କରିପାରିବା କି ତା ନୁହେଁ। କି ଜଗନ୍ନାଥ ଧାମ, ଜଗନ୍ନାଥ ଧାମ, ଜଗନ୍ନାଥ ଧାମ ଲୋକ ଜାଣିଛନ୍ତି, ସେଥିପାଇଁ କିଛି ଅସୁବିଧା ନାହିଁ। ତ ଜଗନ୍ନାଥ ଧାମକୁ ଲୋକ ଆସିବେ। ଏମିତି ହଜାର ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ଏମିତି ଆମେରିକାରେ ଅଛି, ଏମିତି ଇଏ।
ବରିଷ୍ଠ ସେବାୟତ କହିଲେ ଦାରୁ ନବକଳେବର ଦାରୁ ବଳିଥିଲା, ସେଇ ଦାରୁରେ।
ସେମାନଙ୍କ କଥା ଉପରେ ମୁଁ କିଛି ମନ୍ତବ୍ୟ ଦେଇପାରିବି ନାହିଁ।
ସେମାନେ କ'ଣ କହୁଛନ୍ତି ନ କହୁଛନ୍ତି, ସେମାନଙ୍କର ସ୍ୱାର୍ଥ ଥିବ, ସେଥିପାଇଁ ଆଜି।
ନିହାତି ସୁଶ୍ରୀ, ଯାହା ପ୍ରତିକ୍ରିୟା ନେଉଥିଲେ ଗୋଟେ ମିଶ୍ର ପ୍ରତିକ୍ରିୟା ଶୁଣିବାକୁ ମିଳୁଛି ଏବଂ ତାର ଭିତରେ ଯେ ଆଜି 10:30 ସମୟରେ ଯିଏକି ଦୈତାପତି ନିଯୋଗର ସମ୍ପାଦକ
କିନ୍ତୁ ସୀମାଞ୍ଚଳ, ୟା ଭିତରେ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କର ଆଭିମୁଖ୍ୟକୁ ଆପଣ କେମିତି ଦେଖନ୍ତି? ଯେତେବେଳେ ଜଣେ ବରିଷ୍ଠ ସେବାୟତଙ୍କୁ ନେଇକି ପ୍ରଶ୍ନ ଉଠୁଛି, ଶ୍ରୀମନ୍ଦିରରୁ ଦାରୁ କେମିତି ନେଲେ, ଯଦି ବଳିଥିଲା ବାସ୍ତବରେ ବଳକା ଦାରୁକୁ ନେଇକି ଯଦି ସେମିତି କିଛି କରାଯାଇଥାଏ, ଇଏ ଗ୍ରହଣୀୟ କି? ଏ ବାବଦରେ ଆପଣ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କର ପ୍ରତିକ୍ରିୟା ନେଇଥିଲେ କି? ସେ ଯଦିଓ ମନା କରିଛନ୍ତି କି ଦାରୁ ସେଇ ପରିସ୍ଥିତିରେ ନଥାଏ, ଛୋଟ ଛୋଟ ଖଣ୍ଡ ଥାଏ, ତିଆରି ହବନି, ତିଆରି ହେଇପାରିବ ନାହିଁ, କିନ୍ତୁ ଯଦି ବି ନେଇଥାନ୍ତି ଇଏ ଗ୍ରହଣୀୟ କି?
ଦେଖନ୍ତୁ ସୁଶ୍ରୀ, ଯେଭଳି ଭାବରେ ଜଗନ୍ନାଥ ନିଶ୍ଚିତ ପକ୍ଷେ ଦେଖନ୍ତୁ ଇଏ ପ୍ରତିକ୍ରିୟାକୁ ନେଇକି ମଧ୍ୟ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଯାହା କହିଛନ୍ତି ଏବଂ ଯେଉଁ ନବକଳେବର ସମୟରେ ଯେଉଁ ଦାରୁ ବଳିଥାଏ ସେ ଦାରୁରେ 2.5 ଫୁଟର 3 ଫୁଟର ବିଗ୍ରହ ନିର୍ମାଣ କରିବା ସମ୍ଭବ ନୁହେଁ ପରି, ଏବଂ ଏ କଥା ମଧ୍ୟ ବିଶ୍ୱକର୍ମା ସେବାୟତ କହୁଛନ୍ତି। କିନ୍ତୁ ସିଏ ବ୍ୟକ୍ତି ଜଣକ କିଭଳି ଭାବରେ ଜାତୀୟ ଗଣମାଧ୍ୟମ ତାଙ୍କର ପ୍ରତିକ୍ରିୟା ରଖିଥିଲେ, ଯେଉଁ ଦାରୁ ବଳିଥିଲା ସେ ଦାରୁରେ ଆମେ ବିଗ୍ରହ ନିର୍ମାଣ କରିକି ପୁରୀରୁ ଆଣିଛୁ, ଏଇଠି ସଂସ୍ଥାପନ କରୁଛୁ। ଅର୍ଥାତ୍ ତା ପରଦିନ ସିଏ ପୁଣି ସେ କଥାକୁ ୟୁଟର୍ନ ମାରିଛନ୍ତି ଯେ ଲିମ୍ବ କାଠରେ ଦାରୁ ନିର୍ମାଣ କରିକି ଆମେ ନେଇଥିଲୁ। କିନ୍ତୁ ଏ କଥାର କାହିଁକି ଜଣେ ମୁଖ୍ୟମନ୍ତ୍ରୀ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ ଏ କଥା କହିବା, ପୁଣି ଜାତୀୟ ଗଣମାଧ୍ୟମରେ କହିବା ଏବଂ ପୁରୀ ଆସିବା ପରେ ଆଉ ଗୋଟେ କଥା, ଇଏ ସାଧାରଣ 4.5 କୋଟି ଲୋକ କେବେ ମଧ୍ୟ ଗ୍ରହଣ କରୁନାହାନ୍ତି ଏବଂ ପ୍ରଶ୍ନ ଚିହ୍ନ ରହୁଛି ଯେ କାହିଁକି ଏଭଳି ଭାବରେ ତାଙ୍କର ଖାମଖିଆଲ ମନ୍ତବ୍ୟ ଦେଲେ, କାହିଁକିନା ସେ ଜଣେ ବରିଷ୍ଠ ସେବାୟତ ଏବଂ ଗୋଟେ ନିଯୋଗର ସାଧାରଣ ସମ୍ପାଦକ ଅଛନ୍ତି, ଯେ ଏଭଳି ଭାବରେ ଗୋଟେ ମନ୍ତବ୍ୟ ଦେବା ଏବଂ ଯାହାକୁ ନେଇକି ଆଜି 4.5 କୋଟି ନୁହଁ କେବଳ ପଶ୍ଚିମବଙ୍ଗରେ ମଧ୍ୟ ଦେଖିବେ ଲୋକ ଏହାକୁ ଗ୍ରହଣ କରୁନାହାନ୍ତି ଏବଂ ଯେଉଁ ଅଛନ୍ତି ପଶ୍ଚିମବଙ୍ଗର ଯେଉଁ ବାସିନ୍ଦା ଅଛନ୍ତି ସେମାନଙ୍କ ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ।
ନିହାତି, ଏବଂ ୟାକୁ ନେଇକି ବିରୋଧର ସ୍ୱର ଉଠୁଛି ସବୁଠି। ଜଗନ୍ନାଥ ଧାମ ଲେଖାଯାଇ ପାରିବ ନାହିଁ। ଚାରିଧାମ ମଧ୍ୟରୁ ଅନ୍ୟତମ ହେଉଛି ପୁରୀ ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମ। ଦୀଘାକୁ ଜଗନ୍ନାଥ ଧାମ ବୋଲି ଲେଖାଯାଇ ପାରିବ ନାହିଁ, ଯାହାକୁ ନେଇକି ମତ ପ୍ରକାଶ ପାଉଛି। ସେପଟେ ବରିଷ୍ଠ ସେବାୟତଙ୍କୁ ନେଇକି ଯେଉଁ ବିବାଦ ଉଠିଛି, ସେ ବିବାଦକୁ ନେଇ ମଧ୍ୟ ମୁହଁ ଖୋଲିଛନ୍ତି ଜଗନ୍ନାଥ ସ୍ୱାଇଁ ମହାପାତ୍ର। କହିଛନ୍ତି କି ସମ୍ଭବ ନୁହେଁ, ଯେଉଁ ବଳକା ଦାରୁ ଥାଏ ସେ ଦାରୁକୁ ନେଇକି ଜଗନ୍ନାଥଙ୍କର ବିଗ୍ରହ ତିଆରି କରିବା ଏ ସମ୍ଭବ ନୁହେଁ। ଧନ୍ୟବାଦ, ଆମ ସହିତ ସୀମାଞ୍ଚଳ ଥିଲେ ଅଧିକ ଆଲୋଚନା।